ଡଗ୍ ବାଇଟ୍ କେସ୍ ଆକ୍ଚୁଆଲି ବୃଦ୍ଧି ପାଇନି। ଆମେ ଗତ ବର୍ଷର ଷ୍ଟାଟିଷ୍ଟିକ୍ସ ଦେଖୁଥିଲୁ, ଏ ବର୍ଷ ଷ୍ଟାଟିଷ୍ଟିକ୍ସ ପ୍ରାୟ ପାଖାପାଖି ସମାନ ଅଛି, କିଛି ବୃଦ୍ଧି ହେଇନି। ଗୋଟେ ମାସରେ ପାଖାପାଖି ଆମେ 20ରୁ 30 ହଜାର ଭିତରେ ଡଗ୍ ବାଇଟ୍ କେସ୍ ପାଉଛୁ। କିନ୍ତୁ ସବୁଗୁଡ଼ା ଯେ ପାଗଳା କୁକୁର, ଆପଣ ସେଇଟା ଭାବନ୍ତୁନି। ତା ଦେହରେ ଅନ୍ୟ ଯେଉଁଟା ପାଗଳା କୁକୁର, ସେଇମାନଙ୍କୁ ଆକ୍ଚୁଆଲି ଆମେ ପ୍ରୋବ୍ଲେମ୍ ରହୁଛି। କିନ୍ତୁ ଡଗ୍ ବାଇଟ୍ କେସ୍ ଓଡ଼ିଶାରେ ପାଖାପାଖି 20-30 ହଜାର ହେଲେ ଗୋଟେ ବଡ଼ ନମ୍ବର ହେଉଛି। କିନ୍ତୁ ଆମେ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ସବୁ ଯୋଗାଇ ଦିଆହେଇଛି, ସବୁ ସେଣ୍ଟରମାନଙ୍କୁ ଅପ୍ ଟୁ CSC level ଯାଏ ଯୋଗାଇ ଦିଆହେଇଛି। ତେଣୁ ଆଗରୁ ଲିମିଟେଡ଼ ସେଣ୍ଟରରେ ମିଳୁଥିଲା, ଏବେ CSC level ଯାଏ ସବୁଠି ଯୋଗାଇ ଦିଆହେଇଛି। ତେଣୁ ARV ପାଇବାରେ କିଛି ଅସୁବିଧା ନାହିଁ।
ଡେଥ୍ କେସେସ୍ କିଛି?
ଡେଥ୍ ତ ଆମେ ଗତ ବର୍ଷ କିଛି ପାଇନଥିଲୁ। ଏ ବର୍ଷ ଆମେ ଦୁଇଟା କମ୍ପ୍ଲେନ୍ ପାଇଥିଲୁ, ତାର ଏନକ୍ୱାରି ହେଇଛି, ରିପୋର୍ଟ ଆମର ହସ୍ତଗତ ଅଛି, ଆମେ ତାକୁ ଆନାଲିସିସ୍ କରୁଛୁ।
ସାର୍, ଏବେ ଯେହେତୁ ଦିଲ୍ଲୀରେ ସୁପ୍ରିମକୋର୍ଟ କହିଛି କି ରାସ୍ତାରୁ ବୁଲା କୁକୁରକୁ ହଟାଇବା ପାଇଁ, ସେମିତି ଏଠି କୁକୁର କାମୁଡ଼ା ସଂଖ୍ୟା ବୃଦ୍ଧି ପାଉଥିବାରୁ କିଛି ପ୍ଲାନ୍ କରାଯିବ?
ଦିଲ୍ଲୀ କଥା ତ ମୁଁ କହିପାରିବିନି ଆକ୍ଚୁଆଲି। ତାପରେ ତ ରିଭ୍ୟୁ ଆଜି ମାନ୍ୟବର ସୁପ୍ରିମକୋର୍ଟ କରୁଛନ୍ତି ସେଇ ଜଜମେଣ୍ଟ ଉପରେ। କଥା ହେଉଛି, ଆମର ବି ବିଭିନ୍ନ ପ୍ରକାର ପଦକ୍ଷେପ ମଝିରେ ନିଆ ହେଉଥିଲା କୁକୁର ବନ୍ଧ୍ୟାକରଣ ଉପରେ ମ୍ୟୁନିସିପାଲିଟି। ସେଇଟା actually that step is basically taken by the municipality or ସେ ଅଥରିଟି ମାନଙ୍କ ଦ୍ୱାରା। ହେଲ୍ଥ ଡିପାର୍ଟମେଣ୍ଟର କୁକୁର ବନ୍ଧ୍ୟାକରଣ କି କଣ୍ଟ୍ରୋଲ ଉପରେ କିଛି ରୋଲ୍ ନାହିଁ। ଶୁଣନ୍ତୁ, ଡଗ୍ ବାଇଟ୍ କେସ୍ରେ ଡେଥ୍ ଦୁଇ ଟାଇପ୍ର ହେଇପାରେ। ମାନେ କରନ୍ତୁ, ଜଣେ ଲୋକ ଆକ୍ଚୁଆଲି ପ୍ରପରଲି ଭ୍ୟାକ୍ସିନେଟେଡ଼ ହେଲାନି, ପ୍ରପର ମେଡ଼ିକେସନ୍ ପାଇଲାନି, ସେ ଟାଇମ୍ ଲାଗିବ, ମାନେ ତାପରେ ରାବିଜ୍ ଡେଭଲପ୍ କରିକିରି ତାର ହେବ। ତାର ଟାଇମିଂ ଅଛି, ସେଇ ଟାଇମ୍ ଭିତରେ ସେ ହେବ। ଆଉ ଯଦି ମନେ କରନ୍ତୁ ଇଞ୍ଜୁରି ହେଲା, ସାପ ଗୋଟେ କୁକୁର କାମୁଡ଼ି ଦେଲା, ଆପଣଙ୍କର କେଉଁଠି କେଉଁ ବ୍ଲିଡ଼ିଂ ହେଇଗଲା, ଆର୍ଟେରୀ ଫାଟେରୀ କଟିଗଲା, ବ୍ଲିଡ଼ିଂ ହେଲା, ତାକୁ ଠିକ୍ରେ ମ୍ୟାନେଜ୍ କଲାନି, ଇନଫେକ୍ସନ୍ ହେଲା, that is also possibility। ତେଣୁ ଆମେ ତାର ସେଥିପାଇଁ ମୁଁ ଯେଉଁ ରିପୋର୍ଟ ଆସିଛି ତାକୁ ଆମେ ଷ୍ଟଡି କରୁଛୁ, କ'ଣଟା ଅସୁବିଧା ହେଲା ଆଉ କାହିଁକି ସେ ଲୋକଙ୍କର ଜୀବନ ରକ୍ଷା କରାଯାଇ ପାରିଲାନି। ଆମେ ସେ ଅନୁସାରେ ପଦକ୍ଷେପ ନେବୁ।
ବୁଲା କୁକୁରଠୁ ସମସ୍ତଙ୍କୁ ଆୱାର ରହିବା ପାଇଁ କିମ୍ବା ଯଦି କାମୁଡୁଛି କାହାକୁ?
ସେ ବିଷୟରେ ଆମେ ICVC activity ସବୁ ଆମେ କରୁଛୁ। ଆପଣ ଦେଖୁଥିବେ ପ୍ରାୟ ସମ୍ବାଦପତ୍ର ମାଧ୍ୟମରେ କିମ୍ବା ଆପଣଙ୍କର ଟେଲିଭିଜନ ମାଧ୍ୟମରେ ବି ଆମେ ଲୋକଙ୍କୁ ସଚେତନ କରିବା ପ୍ରୟାସ ଆମର ଜାରି ରହିଛି।
ପ୍ରଥମ କେତେ ଘଣ୍ଟା ଭିତରେ ସାର୍ ଇଞ୍ଜେକ୍ସନ ନେବା କଥା?
ଯେତେ ଜଲ୍ଦି ଆପଣ ନେବେ, ୱିଦିନ୍ ଆପଣ ଯେତେ ଜଲ୍ଦି ନେବେ ସେତେ। ଦୁଇ ଟାଇପ୍ର ଦିଆହେଉଛି, ଗୋଟେ ହେଉଛି ଇମ୍ୟୁନୋଗ୍ଲୋବୁଲିନ୍ ଦିଆଯିବ, ଗୋଟେ ହେଉଛି ଭ୍ୟାକ୍ସିନ୍ ଦିଆଯିବ। ଆମର ପୋଷ୍ଟ ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ବୋଲି ତାକୁ କୁହାଯାଉଛି।